ଆମେ ଚୁପ୍ ଅଛୁ। ଆମ ଲୋକାଲ କମିଟି ବାଲେ ସିଜି ମାଲିର ଉତ୍ତୋଳନକୁ ସମର୍ଥନ କରୁଛନ୍ତି। କଥା ହେଉଛି, ବେଦାନ୍ତ କମ୍ପାନୀ କେଉଁଠି ଅଛି? କଳାହାଣ୍ଡିରେ। କେତେ ବର୍ଷ ହେଲା? 2004ରୁ 5ରୁ ଆରମ୍ଭ ହେଇଛି, ଆଜି ହେଲା 18-19 ବର୍ଷ। ସେ କ'ଣ ପାଇଁ କରିଥିଲା? କଳାହାଣ୍ଡିରୁ ବକ୍ସାଇଟ୍ ନେବା ପାଇଁ। ବକ୍ସାଇଟ୍ ରୋକିଲା କିଏ? ଆମେ ରୋକିଲୁ। କାହିଁକି ରୋକିଲୁ? ଆମେ ବକ୍ସାଇଟ୍କୁ ରୋକିଲୁ ନିୟମଗିରିର ଡଙ୍ଗରିଆମାନଙ୍କ ପାଇଁ। ଯେତେବେଳେ 2005ରେ ଡଙ୍ଗରିଆମାନଙ୍କୁ ଜେଲ୍ ଭିତରେ ଭରି ଦିଆଗଲା ଏବଂ ଡଙ୍ଗରିଆମାନେ ମୋତେ ଆହ୍ୱାନ କଲେ, ମୁଁ ଗଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଆକ୍ଟିଭିଟି ହେଇଛି, ମେସିଭ୍ ମାସ୍ ମୁଭମେଣ୍ଟ ଗୁଡ଼ାକ ହେଲା, ମୋବିଲାଇଜେସନ୍ ଥ୍ରୁ ଆଉଟ୍ ଏଭ୍ରିୱେର୍ ହେଲା, ପ୍ରତ୍ୟେକ ଗାଁରେ ଜାଗରଣ ସୃଷ୍ଟି ହେଲା। ତା ଫଳରେ ନିୟମଗିରି ସୁରକ୍ଷା ହେଇପାରିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମେ ଡଙ୍ଗରିଆ ଭାଇମାନଙ୍କର କିଛି ଆର୍ଥିକ ଉନ୍ନତି କରିପାରିଲୁ ନାହିଁ। ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି ଡଙ୍ଗରିଆମାନେ, ଯେଉଁ ଅବସ୍ଥାରେ 18 ବର୍ଷ ତଳେ ଥିଲେ, 20 ବର୍ଷ ତଳେ ଥିଲେ, 50 ବର୍ଷ ତଳେ ଥିଲେ, ଆଜି ବି ତାଠୁ ଆହୁରି ଖରାପ ଅଛନ୍ତି ସିନା, ଭଲ ନାହିଁ।
ଆଚ୍ଛା, ଏ ମୈତ୍ରୀ ନେଲା ପରେ ବି ସେଇ ଅବସ୍ଥା ଏମାନେ ବି ଭୋଗିବେ ବୋଲି ଯାହା ଜଣାପଡ଼ୁଛି ସିଜି ମାଲି।
ତେଣୁ ସିଜି ମାଲିରେ ଯଦି ଆର୍ଥିକ ବିକାଶ କରାଯିବ, ସିଜି ମାଲି ଯଦି ଉତ୍ତୋଳନ କରିକିରି ସେଠିକାର ଲୋକଙ୍କର ପ୍ରତି ପରିବାରର ଆର୍ଥିକ ବିକାଶ କରିବେ, ସେଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ମେଡ଼ିକାଲ କଲେଜ ଆଦି ବିଷୟରେ କରାଯିବେ। ମଝିରେ ବଫାଲି ମାଲି ତରଫରୁ ଯେତେବେଳେ ହେଇଥିଲା, ସେ ସମୟରେ ସେଇ ଯେଉଁ ଗୋପୀନାଥପୁର ଅଡ୍ରି ଅଞ୍ଚଳ, ସେ ତିନି ଚାରିଟା ପଞ୍ଚାୟତରେ କିଛି କଲେଜ ନଥିଲା, ସ୍କୁଲ ନଥିଲା, ଛାତ୍ରାବାସ ନଥିଲା, ହସ୍ପିଟାଲ ନଥିଲା। ମଝିରେ ଲୋକ 4 ଦିନ ଚାଲିକିରି ଆସିଲେ, ମୁଁ ତାଙ୍କ ସହିତ ଗୋଟେ ଦିନ ଚାଲିଲି। ସେଠି ଗୋଟେ ହଷ୍ଟେଲ ଆରମ୍ଭ ହେଲା, ଗୋଟେ ମେଡ଼ିକାଲ ଆରମ୍ଭ ହେଲା, ଗୋଟେ +3, +2 degree college, +2 college ହେଲା ସେ ଅଞ୍ଚଳରେ। ଆଉ ବ୍ଲକ ହେଡ଼କ୍ୱାର୍ଟରରେ ଡିଗ୍ରୀ କଲେଜ ନଥିଲା, ଗୋଟେ ଡିଗ୍ରୀ କଲେଜ ଆରମ୍ଭ। ଲଢ଼ିଲେ ହେଉଛି।
ସେଠି ତ ଯେହେତୁ ଇଣ୍ଡଷ୍ଟ୍ରି ହେଉନି, କେବଳ ମାଇନିଂ ହେବ। 30-40 ମାଇନିଂ ସେ ପଳେଇବ ନା ସେ ଅଞ୍ଚଳ, ତାପରେ କ'ଣ?
ରିଫାଇନାରୀଟା ହଉନି। ସେମାନେ ଡିମାଣ୍ଡ ହେଉଛି ରିଫାଇନାରୀ ଏଠି କରାଯାଉ, କାହିଁକି କଳାହାଣ୍ଡିରେ ନ ହେବ?
ସେଇଟା କଳାହାଣ୍ଡି ରିଫାଇନାରୀ, ସିଜି ମାଲିଟା ଅଛି କଳାହାଣ୍ଡିରେ, ଆଉ କଳାହାଣ୍ଡି ରିଫାଇନାରୀକୁ ଦିଆଯାଉଛି, ସେଇଟା ହେଉଛି ପ୍ରଶ୍ନ। ବେଦାନ୍ତ ବର୍ତ୍ତମାନ କଳାହାଣ୍ଡି ରିଫାଇନାରୀ କଳାହାଣ୍ଡିରେ ଅଛି, ତେଣୁ କୌଣସି ନା କୌଣସି ଗୋଟେ ମାଇନ୍ସରୁ ତ ତାକୁ ଦିଆଯିବ। ନଦେଲେ ଫ୍ୟାକ୍ଟ୍ରି ବନ୍ଦ ହେବ। ଫ୍ୟାକ୍ଟ୍ରି ବନ୍ଦ ହେଲେ କେତେ ହଜାର ହଜାର ଲୋକ ଯେଉଁ କାମ କରୁଛନ୍ତି, ସେମାନେ ତ ମୁଁ ଜାଣିବାରେ ଶିକ୍ଷିତ ପିଲା, କଳାହାଣ୍ଡିରେ ଶିକ୍ଷିତ 700 ପିଲା ଅଛନ୍ତି। ସେମାନେ 700 ଲୋକ ମୋତେ ଆସି କହିଥିଲେ, ଆପଣ ନିୟମଗିରି ବନ୍ଦ କରନ୍ତୁ ନାହିଁ ବୋଲି କହିଥିଲେ। 700 ପିଲା, ଆପଣମାନେ ବି ଥିଲେ ସେଇଦିନ, ସେଇ ଯେତେବେଳେ ନିୟମଗିରି ମୁଭମେଣ୍ଟ ଚାଲିଥିଲା। ମୁଁ ତାଙ୍କୁ କହିଥିଲି ଡଙ୍ଗରିଆମାନଙ୍କର ମହତ୍ତ୍ୱକୁ, ମୁଁ ତାଙ୍କଠୁ ବେଶୀ ମହତ୍ତ୍ୱ ଦେଇଥିଲି ନିୟମ ଡଙ୍ଗରିଆମାନଙ୍କର ମହତ୍ତ୍ୱ। ଏବେ ସେ 700 ପିଲାଙ୍କର ମହତ୍ତ୍ୱ ବି ବହୁତ ଅଛି। ତାଙ୍କର ପରିବାର କ'ଣ କରିବେ ସେମାନେ? କିଏ ଇଞ୍ଜିନିୟର ଅଛି, କିଏ ବିଭିନ୍ନ ପିଲା ଇଞ୍ଜିନିୟର ଅଛନ୍ତି, ସ୍କିଲ୍ଡ ଅଛନ୍ତି, MSc କରିଛନ୍ତି, ହାଇଲି କ୍ୱାଲିଫାଏଡ଼ ପିଲା ଅଛନ୍ତି। ତାଙ୍କର କ'ଣ?
ଯେତେବେଳେ କଳାହାଣ୍ଡିରେ ଭକ୍ତ ଦାସକୁ ଲୋକ ଜାଣୁଥିଲେ କି ଗୋଟେ ଆନ୍ଦୋଳନକାରୀ ବୋଲି, କିନ୍ତୁ ନିୟମଗିରିକୁ ଆପଣ ବ୍ୟାକଫୁଟକୁ ପଳେଇଲେ ସେଇ ଆନ୍ଦୋଳନ ପରେ ପରେ।
ଆନ୍ଦୋଳନକାରୀ। ନାଇଁ।
ଆପଣ ନିଜେ ମାନିଛନ୍ତି?
ନା, ମୁଁ ଆନ୍ଦୋଳନ ତାପରେ କେତେ କରିଛି। ତାପରେ ଏଇ ଯେଉଁ ଏବେ କହୁଥିଲି, ମୁଁ ବଫାଲମାଲିର ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ପଦଯାତ୍ରା କରିଥିଲି। ତାପରେ କେତେ ଆନ୍ଦୋଳନ ହେଇଛି, ସେ ମୋର ଭୂମିକା ଦେଖନ୍ତୁ। ଆନ୍ଦୋଳନ ମୁଁ ଏବେ ବି ଆନ୍ଦୋଳନକାରୀ, କିନ୍ତୁ ବ୍ୟାକଫୁଟରେ କାହିଁ ଯିବି? ଯେତେବେଳେ ଦରକାର ପଡ଼ିବ, ସେ ଅଞ୍ଚଳର ଲୋକଙ୍କ ପାଇଁ ଯଦି ଅନ୍ୟାୟ କରିବେ କମ୍ପାନୀମାନେ ସିଜି ମାଲି ଅଞ୍ଚଳରେ, ଲୋକ ଡାକିଲେ ମୁଁ ଯିବି। ଅନ୍ୟାୟ ହେଲେ ମୁଁ ଯିବି, କିନ୍ତୁ ଅଯଥା ମୁଁ ମରୁଭୂମି ହେଇଯିବ ବୋଲି କହିପାରିବି ନା। ଅଯଥା ମୁଁ କହିବି ଏଠି ଏ ଉତ୍ତୋଳନ କରନି ଖଣି, ସେ ଉତ୍ତୋଳନ କରନି, କୌଣସି ଖଣି ଉତ୍ତୋଳନ କରନି, ସେଇଟା କରନି। କାହିଁକି କେଉଁଝରରେ ହେଲା, ଯାଜପୁର ଅଞ୍ଚଳରେ ହେଲା, ସମ୍ବଲପୁରରେ ହେଲା, ବିଭିନ୍ନ ଜିଲ୍ଲାରେ ହେଲା, କାହିଁକି ଖଣିଜ ସମ୍ପଦକୁ ଉତ୍ତୋଳନ କରିବା ଲାଗି ଲୋକ ବନ୍ଦ କଲେ ନାହିଁ? କଳାହାଣ୍ଡିର ଅବସ୍ଥା ଯାହା ଅଛି, କୋରାପୁଟ ରାୟଗଡ଼ାର ଅବସ୍ଥା ଅଛି, ଏଠି ଖଣିଜ ସମ୍ପଦ ଯାହା ବି ଅଛି, ସେଟାକୁ ଯଦି ଉତ୍ତୋଳନ କରିକି କିଛି କରାଯାଉଛି, ଯେଉଁଟା ଆମର ଧରୋହର ତାକୁ ଆମେ ବଞ୍ଚେଇବା, କିନ୍ତୁ ଯେଉଁଥିରେ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ ସେଇଟାକୁ ଖନନ କଲେ ଅସୁବିଧା କ'ଣ ଅଛି? ବାସ୍ତବିକ କଥାଟା, ପ୍ରାକ୍ଟିକାଲ ଜିନିଷକୁ ଦେଖିବା କଥା। ଆମେ ସବୁ ଜିନିଷକୁ ଅନ୍ଧ ଭାବରେ, ମୁଁ NGO ନୁହଁ, ମୁଁ ଏନଭାରମେଣ୍ଟାଲିଷ୍ଟ ନୁହଁ, I am leader. ଏବଂ ମୁଁ ଚାହିଁଥିଲି କଳାହାଣ୍ଡିରେ ଆଲୁମିନିୟମ କାରଖାନା ହଉ, ଆଜି ନୁହଁ, 1990ରୁ ଚାହିଁଥିଲି, କିନ୍ତୁ ନିୟମଗିରି ପାଇଁ ନୁହଁ। ଅନେକ କଳାହାଣ୍ଡିରେ ପାହାଡ଼ ଅଛି, ସେ ଭିତରୁ କୌଣସି ଗୋଟେ ପାହାଡ଼କୁ କର।
ଆଉ ଗୋଟେ କଥା ସାର୍, ଆପଣ ଯେତେବେଳେ ଆନ୍ଦୋଳନ କରୁଥିଲେ, ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଡାକୁଥିଲେ ଆନ୍ଦୋଳନରେ?
ମୁଁ ଡାକୁନଥିଲି।
ସେ ଆସୁଥିଲେ?
ମୁଁ ଡାକୁନଥିଲି, ସେ ଆସୁଥିଲେ, ସେମାନଙ୍କର ଅଲଗା ଚାଲିଥିଲା।
ସେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଯେତେବେଳେ ଗ୍ରାମସଭା ହେବ, ପୋଲିସକୁ ପିଟ, ପ୍ରଶାସନକୁ ପୁରେଇ ଦିଅନି, ଏଭଳିଆ ସେ ଗୋଟେ ଆହ୍ୱାନ ଦେଇଛନ୍ତି, କ'ଣ କହିବେ?
କୌଣସି ପ୍ରକାର ହିଂସା ଆନ୍ଦୋଳନକାରୀ କରିବା ଉଚିତ ନୁହଁ।
କାନୁନ ବହୁତ ମଜବୁତ ଅଛି। ଯଦି ଗାନ୍ଧୀବାଦୀ ହିସାବରେ କୌଣସି ଆପ୍ରୋଚ୍ କରାଯାଇପାରୁଛି, ଯଦି ଆପଣଙ୍କର ସିଦ୍ଧାନ୍ତକୁ ଯଦି ସିଦ୍ଧାନ୍ତିକ ହିସାବରେ ଆପଣ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅହିଂସାତ୍ମକ ଲଢ଼େଇ କରିବା କଥା। ଆମେ ନିୟମଗିରିରେ ଗୋଟିଏ ବି ପଥର କାହା ଉପରେ ଫିଙ୍ଗି ନଥିଲୁ ଯେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଥିଲା। ଆପଣମାନେ ତାର ସାକ୍ଷୀ।
କିଛି ଲୋକଙ୍କୁ ପୁରେଇ ଦିଆହେଇଛି।
କାହାକୁ?
ଏଇ ଯେଉଁ ସିଜିମାଲି ଘଟଣାରେ।
କିଛି ଲୋକଙ୍କୁ ପୁରେଇ ଦିଆ ହେଇନି। ଯଦି ଇଲିଗାଲି ଆରେଷ୍ଟ ହେଇଛନ୍ତି, ମୁଁ ତାର ନିନ୍ଦା କରୁଛି। ଏମିତି ଯାହା ପାଖକୁ ଯେଉଁଠି ସେଇଠି ଉଠେଇକିରି ନେଇକି ଭରିଦେବାର ଉଚିତ ନୁହଁ। ଯେଉଁଟା ମୁଁ ଶୁଣୁଛି, ସେଇଟା ହେବାକୁ ଉଚିତ ନୁହଁ। କିନ୍ତୁ ସବୁ ଜିନିଷରେ ଲୋକଙ୍କୁ ହିଂସା କରିବା ପାଇଁ ଯଦି ପ୍ରବର୍ତ୍ତାଉଛନ୍ତି, ତାହେଲେ ଭୁଲ। ମୁଁ ବି ଯଦି ଯେଡ଼େ ବଡ଼ ନେତା ହେଇଥାଏ, ହିଂସା କରିବା ପାଇଁ ପ୍ରବୃତ୍ତ ହେଉଛି, ତାହେଲେ କାନୁନ ହିସାବରେ ମୁଁ ଗଲତ କରିବି। ଆରେ ଆଜି ପର୍ଯ୍ୟନ୍ତ ଆମେ କରିନୁ। ଆମେ ରାସ୍ତା ରୋକ କରିଛୁ, ରାସ୍ତାରେ ଶୋଇଛୁ, ଜଙ୍ଗଲକୁ ଆମେ ଘେରିଛୁ, ହ୍ୟୁମାନ୍ ଚେନ୍ କରିଛୁ, ଅନଶନରେ ବସିଛୁ। ଲାଞ୍ଜିଗଡ଼ ଥାନା ସାମ୍ନାରେ ମୁଁ 12 ଘଣ୍ଟାରୁ ଅଧିକା ହେବ, 18 ଘଣ୍ଟା ମୁଁ ବସିଥିଲି ଆଖିରେ ପଟି ବାନ୍ଧିକି, ବର୍ଷାରେ ବିନ୍ଧି ବିନ୍ଧି, ଲୋକଙ୍କୁ ନିର୍ଭୀକ କରିବା ପାଇଁ। ବିଭିନ୍ନ ପ୍ରକାର ଭାବରେ ଅହିଂସାତ୍ମକ କାର୍ଯ୍ୟକ୍ରମ ଜରିଆରେ ତୁମେ ଲୋକଙ୍କୁ ଜଣାଇ ପାରିବ। କିନ୍ତୁ ଲୋକଙ୍କର ଖାଇବା, ବଞ୍ଚିବା, ବିକାଶକୁ ଆମେ ଗଲତ କଥା କହିକି, ଭୁଲ କଥା କହିକି, ଏସବୁ କାହିଁକି ଲୋକଙ୍କୁ ଆମେ ଠକିକି ଆମେ କାହିଁକି ଲୋକଙ୍କୁ କହିବା ଏଇଟା କରନି? ଆମେ କରନି ବି କହିଲୁ। ତାପରେ ନିୟମଗିରି ବନ୍ଦ ହେଲା ପରେ 18 ବର୍ଷରେ ଆମେ କିଛି ଡଙ୍ଗରିଆଙ୍କ କରିପାରିଲୁ ନାହିଁ ଉନ୍ନତି। ଆଜି ବହୁତ ଦୁଃଖରେ ଅଛନ୍ତି ସେମାନେ, ବହୁତ କଷ୍ଟରେ ଅଛନ୍ତି ସେମାନେ। ଯେଉଁ କେସ୍ ହେଇଥିଲା, ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ବେଚାରେ କୋର୍ଟକୁ ଦୌଡ଼ି ଦୌଡ଼ି ତାଙ୍କର 18 ବର୍ଷ ହେଇଗଲାଣି, ମରିଗଲେଣି 3 ଜଣ। ଏଇଟା ହେଉଛି ସତ୍ୟ। ସତ୍ୟ ଶୁଣିବାକୁ ବଡ଼ା କଡ଼ା ଲାଗେ।
ଯଦି ଅଞ୍ଚଳ ବିକାଶ ନ କରେ, ତାହେଲେ ଭକ୍ତ ଦାସ ନିହାତି ଭାବେ ବାହାରିବେ ଆଗାମୀ ଦିନରେ।
ନିଶ୍ଚିତ ଭାବରେ। ମାଇନ୍ସ କ'ଣ, କଳାହାଣ୍ଡି ଯେକୌଣସି ମାଇନ୍ସ ଯେତେବେଳେ ଚାହିଁଲେ ଆମେ ବନ୍ଦ କରିପାରିବୁ। ଯେକୌଣସି ବ୍ୟବସାୟ ହେଉଛି, ସେଇ ଦ୍ୱାରା ଯଦି ଲୋକଙ୍କର ଉନ୍ନତି ପାଉନି, ଖାଲି ସରକାର କ'ଣ, ପ୍ରାଇଭେଟ୍ କମ୍ପାନୀ କ'ଣ, ସରକାର ମଧ୍ୟ ଯଦି କରିବ ନାହିଁ, ସରକାରକୁ ଯେତେବେଳେ ଚାହିଁବୁ ସରକାରର ଦିଶା ବଦଳାଇ ଦେବୁ, ବଦଳିବାକୁ ପଡ଼ିବ। ତେଣୁ ବିଭିନ୍ନ କଥାରେ ଯୁବକମାନେ ପ୍ରଭାବିତ ହେବା କଥା ନୁହଁ। ମୋତେ ପଚାରନ୍ତୁ ଆସିକି ଯୁବକମାନେ, ମୁଁ କାହିଁକି ଏଯାଏ ବାହାରିନି, ମୁଁ କହିବି ମୁଁ ଅଛି। ମାଇନ୍ସ କ'ଣ ଏବେ ହଠାତ୍ ହେଇଯିବ କି? ମାଇନ୍ସ ସବୁ ଆଉ ବର୍ଷେ ଲାଗିବ। ଗୁଡ଼ାଏ କ୍ଲିୟରେନ୍ସ ଅଛି, ବହୁତ ଗୁଡ଼ିଏ ଫର୍ମାଲିଟି ଅଛି। ମାଇନ୍ସ ହେଇଯିବନି ଏବେ। ଆମେ ଦେଖିବାକୁ ଚାହୁଁଛୁ ଯେ କମ୍ପାନୀ ଏବଂ ସରକାର ସେ ଅଞ୍ଚଳର ଲୋକଙ୍କ ପାଇଁ କ'ଣ କରୁଛି, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ମୁଁ ଯଦି ଏବେ ହଠାତ୍ ବିରୋଧ କରିବି, ବହୁତ ଲୋକ ମୋତେ ମୋ ଉପରେ ପ୍ରଶ୍ନ ଉଠାଇ ପାରନ୍ତି, କାହିଁକି ଭକ୍ତ ଦାସ କ'ଣ ଠିକା ନେଇଛି, ଏଇଟା କ'ଣ ବ୍ୟବସାୟ, ବିକାଶକୁ ବନ୍ଦ କରିବାର ବ୍ୟବସାୟ ହେଇଗଲାଣି ଭକ୍ତ ଦାସର? ଏଇଟା ମୋତେ ପ୍ରଶ୍ନ ଉଠିବ ନାହିଁ। ମୁଁ ରାଜନୀତି କରୁଛି, ରାଜନୀତି ବ୍ୟକ୍ତି ବିକାଶ ହେଉଛି ତାର ପ୍ରଥମ ଅଧ୍ୟାୟ, ପ୍ରଥମ ମାର୍ଗ। ତେଣୁ ସେସବୁ ପ୍ରଶ୍ନ ଉଠିବ।
Thank you.